ଶୋଷ ମେଣ୍ଟାଇବା ପାଇଁ ଖାଇପାରିବେ, ଶୋଷ ଭଲ ମେଣ୍ଟିଯିବ। ହ୍ୟାଲୋ ସାଙ୍ଗମାନେ, ମୁଁ ମୋହର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଚାହେଁ। ଆକ୍ଚୁଆଲି ଆମର ଆଣ୍ଟି ଆଉ ମାମୁଁ କହୁଥିଲେ, ଏଇଠି ଦେଖୁଛନ୍ତି ଆମର ମାମୁଁ ଇଆଡ଼େ ଆଉ ଆଣ୍ଟି ଇଆଡ଼େ ଅଛି ଏଇଠି। ଆକ୍ଚୁଆଲି ଆମର ଆଣ୍ଟି ଆଉ ମାମୁଁ କହୁଥିଲେ ତ ଆମେ ଏଇଟା ଆମ ବାବାମାନେ ବି ସବୁବେଳେ କହିଥାନ୍ତି, ଏଇଟା ଖାଇକି ଆମେ ବଞ୍ଚୁଥିଲୁ ବୋଲିକି। ତ ମୁଁ ସେଇଟା ଦେଖାଇଦେବି କ'ଣ ସେଇଟା। ଏଇଠି ଦେଖିପାରିବେ, ଏଇଟା ଗୋଟେ ଅରୁ ବୋଲି କହିବେ। ଆଉ ବଡ଼ ସାଇଜ୍ ଅଛି, ଆଉ ଗୋଟେ ହିରୁ କୁନା ବୋଲିକି, ଏଇଟା ସାନ ସାଇଜ୍ର। ଆକ୍ଚୁଆଲି ଏଇଟା ଖାଇକି ଆଗରେ ଆମେ ବଞ୍ଚିଲୁ ବୋଲିକି। ଚାଷ କଲେ ଚାଷ ହେଉନଥିଲା, ଯେତେ ବଡ଼ ଏଇଠି ଦେଖୁଛନ୍ତି ଏ ଡଙ୍ଗର, ସେତିକି ବଡ଼ ଜାଗାରେ ଚାଷ କଲେ ବି ଚାଷ ହେଉନଥିଲା ବୋଲି କହୁଥିଲେ। ଏବେ କହୁଥିଲେ ତ ମୁଁ ଟିକେ ଭିଡ଼ିଓ ବନାଇଦେବି ବୋଲି ଭାବିଲି, ତ ବନାଉଛି। ଏଡ଼େ ବଡ଼ ଜାଗା ଦେଖୁଛନ୍ତି, ସେଇଟା ଚାଷ କରୁଥିଲେ, ସେ ଜାଗାରେ ଚାଷ କଲେ ବି ଚାଷ ହେଉନଥିଲା ବୋଲିକି। ତ ଏବେ କହୁଛନ୍ତି ଆମର ମାମୁଁ, ଏଇଟା ଗୋଟେ ଏତିକି ଜାଗା କରୁଛୁ, ଏବେ ଏ ଜାଗାରେ ହିଁ ଆମକୁ ପୁରା ହେଇଯିବ ବୋଲି କହୁଥିଲେ। ଏଇଠି ଆମର ମାମୁଁ ଏଇଠି ଆକ୍ଚୁଆଲି ଏଡ଼େ ବଡ଼ ଜାଗାରେ ଚାଷ କରୁଥିଲୁ, ଚାଷ ହେଉନଥିଲା ବୋଲିକି, ଏବେ ଆକ୍ଚୁଆଲି ଏଠି ଏଡ଼େ ବଡ଼ ଜାଗାରେ ହିଁ ଆମକୁ ହେଇଯାଉଛି ବୋଲିକି। ହଁ, ସତ କଥା, ଏବେ ଏଡ଼େ ବଡ଼ ଜାଗାରେ ହେଉଛି। ଆଉ ତଲେ ଇଆଡ଼େ ବିଲ ଅଛି, ଦେଖିପାରୁଛନ୍ତି। ଏ ଯେତିକି ବିଲ କରାହେଉଥିଲା, ଗାଁରେ ବି ବିଲ ଅଛି, ସେ ବିଲରେ ବି ଆମକୁ ଯେତିକି ଚାଷ କଲେ ବି ଅଣ୍ଟୁ ନଥିଲା ବୋଲିକି, ଏବେ ଛୋଟିଆ ଜାଗାରେ ଚାଷ କଲେ ବି ଚାଷ ହେଉଛି ବୋଲିକି। ବାବାଙ୍କ ତ ସେଇଟା ସେ ଅନୁଗ୍ରହର ଯୁଗ ବୋଲିକି। ତ ମୁଁ ଅର୍କ କୁନାକୁ ଦେଖାଇଦେବି କଲିକି। ତ ଦେଖନ୍ତୁ କେମିତିର ଆଉ ଖାଇବା ବି। ତ ସାଙ୍ଗମାନେ ଦେଖୁଛନ୍ତି, ଏବେ ମୁଁ ଏଟାକୁ କାଢ଼ିକି ଦେଖାଉଛି କେମିତି ଅଛି ଭିତରେ। ତ ଆମେ କଲବା ଏଟା ରବରିକୁ। ଆଉ ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ବୋଲିକି ଏଟା ଖୋଲୁଛି। ଆଉ ମୋତେ ତ ବେଶୀ ପସନ୍ଦ ଏଟା ଖାଇବାଟା। ଏଇଟା ଖାଇବା ପାଇଁ ମୁଁ ଅଧିକାଂଶ ଯେତେବେଳେ କାମ କରିବାକୁ ଆସିଥାଏ ବୋଲି କହିଲେ ଖାଇବି ଏକା। ଗୋଟେ ଥର ତ ସେ ଗାନ୍ଧା ଗିଆ ବୋଲି କହିବୁ ଗୋଟେ, ସେଇଟା ଖାଇ ଦେଇଥିଲି, ସେଇଟା କୁଣ୍ଡା ହେବ ଆକ୍ଚୁଆଲି। ସେଇଟା ଖାଇଲେ ରବରି ବୋଲି ଖାଇ ଦେଇଥିଲି। ଆକ୍ଚୁଆଲି ଆପଣ କ'ଣ କହୁଛନ୍ତି ୟାକୁ ମୁଁ ତ ଜାଣିନାହିଁ, ଆମେ ରବରି ବୋଲି କହୁଛୁ। ଏଇଟା ଆକ୍ଚୁଆଲି ତଲେ ପଲେଇ ଯାଇଛି। ଆକ୍ଚୁଆଲି ଏଇଟା ଉପରେ ଉପରେ ହେଇଥିବ, ଏଠି ତଲେ ପଲେଇ ଯାଇଛି, କିନ୍ତୁ ଉପରେ ଉପରେ ଥିବ ବୋଲି ଭାବିଲି, କାଟିଲା ବେଳକୁ ପୁରା ତଳକୁ ପଲେଇ ଯାଇଛି।
Dinan chay loko loko macam.
ଏଇଟା ଦେଖୁଛନ୍ତି, ଆକ୍ଚୁଆଲି ଭାଙ୍ଗିଗଲା। ଏଇଟା ଆକ୍ଚୁଆଲି କିଛି ଷ୍ଟ୍ରଙ୍ଗ ନାହିଁ, ଭାଙ୍ଗିଯିବ ଏମିତି ଏକା।
Lo iya hatis tiang pula.
ଏଇଟା ଲେଖ ମିଟର କିଲୋ। ବାପରେ!
Edile ko hajani saro kama.
ଏଇଠି ଦେଖୁଛନ୍ତି ସାନ୍ଟା ଏକା, ଏଇଟା ଆକ୍ଚୁଆଲି ସରିଯାଇଛି, ତେଣୁ ବେଶୀ ତଲେ ଯାଇଛି ବୋଲି ଭାବୁଛି। ଆକ୍ଚୁଆଲି ଏଇଟା ନାହିଁ। ତ ମୁଁ ଆଉ ଗୋଟେ ଯଦି କୋଉଟା ଦେଖିବି ବୋଲେ ମୁଁ ଆପଣଙ୍କୁ ଦେଖାଇଦେବି। ବଡ଼ ସାଇଜ୍ର ଯଦି ପାଇବେ ବୋଲି କହିଲେ, ଆମର ସଙ୍ଗୀ ଆକ୍ଚୁଆଲି ଭାଙ୍ଗିକି ଆଣିଛି, ଦେଖାଇ ଦେଉଛି ସେଇଟା, ନହେଲେ କାଢ଼ିକି ଦେଖାଇଦେବି। ଏଇଟା ଦେଖୁଛନ୍ତି, ଏମିତି ହେଇକି ଥିବ, ଉପରେ ଉପରେ ହିଁ ଥିବ। ଏଇଟା ଆକ୍ଚୁଆଲି ତଲେ ପଲେଇ ଯାଇଛି, ମୁଁ ଯେଉଁଟା ଖୋଲୁଥିଲି। ଓ ମୁଁ ଏଇଟା ଟିକେ ଖାଇବି, କେମିତି ହେଇକି ଥିବ ଦେଖୁଛନ୍ତି, କେମିତି ହେଇକି ଅଛି। ଆକ୍ଚୁଆଲି ଏଇଟା ଖାଇବାକୁ ଭଲ ଲାଗିବ, କାହିଁ ବୋଲେ ବେଶୀ ଯଦି ଗରମ ହେଉଛି ବୋଲି କହିଲେ ଦେହ ପାଇଁ ବି ଟିକେ କୁଲ୍ ଲାଗିବ, ଥଣ୍ଡା ଲାଗିବ, ତେଣୁକି ଖାଇ ହେଉଛି। ଦେଖୁଛନ୍ତି, ଏମିତି ଅଛି। ଶୋଷ ଲାଗୁଛି ତ, ଆଉ ଯଦି ଶୋଷ ଲାଗୁଛି ବୋଲି କହିଲେ ଏମିତି ଡଙ୍ଗର ଯଦି କେବେ ଯାଇଛନ୍ତି ବୋଲି ପାଇଲେ ବୋଲି କହିଲେ ଶୋଷ ମେଣ୍ଟାଇବା ପାଇଁ ଖାଇପାରିବେ, ଶୋଷ ଭଲ ମେଣ୍ଟିଯିବ। କୁଆଡ଼େ ଜଙ୍ଗଲ ଗଲେ ବି ପାଣି ନ ମିଳିଲେ ଖାଇବେ ଶୋଷ ମେଣ୍ଟାଇବା ପାଇଁ ବୋଲି। ମୁଁ ଦେଖାଇଦେବି ଯଦି ପାଇଲି ବୋଲି କହିଲେ ବଳିଟା ଏଟା ଖାଇଦେବି ସବୁ। ଦେଖୁଛନ୍ତି, ଏଠି ଆମର ମାମୁଁ, ଆଣ୍ଟି, ଭଉଣୀ ଆଉ ମୁଁ ବାବା ମାନେ ଉପରେ ଅଛନ୍ତି। ଉପରେ ମୁଁ ଦେଖାଇଦେବି। ଆକ୍ଚୁଆଲି ଏବେ ମୁଁ ଦେଖାଇବି ବୋଲି କହିଥିଲି, ତ ସେଇଟା ଉପରେ ଉପରେ ଅଛି, ଉପରେ ଉପରେ ହିଁ ଥିବ। ଆଉ ଏ ଜାଗା ଦେଖିକି ଭାବୁଥିବେ ଚାଷ ହେବ ନାହିଁ ବୋଲା ପରି ଲାଗୁଥିବ ଦେଖିଲେ ହିଁ, କିନ୍ତୁ ଚାଷ ହେବ ଏ ଜାଗାରେ। ଏବେ ଆକ୍ଚୁଆଲି ଆମେ ଏ ଜାଗାରେ ମାଣ୍ଡିଆ ଖଡ଼କୁଛୁ, ତ ମୁଁ ସେ ରବରକୁ ଦେଖାଇଦେବି। ଏଠି କାଢ଼ିକି ଦେଖାଉଛି, ହାତରେ ହିଁ କାଢ଼ିକି ଦେଖାଉଛି। ଏଠି ଦେଖୁଛନ୍ତି, ଭାଙ୍ଗିଗଲା ଏଠି। ତ ଏମିତି ଉପରେ ଉପରେ ହିଁ ଥିବ, ଏଇଟା ଦେଖୁଛନ୍ତି। ତ ଏଠି ଦେଖୁଛନ୍ତି, ଏଇଟା ବଡ଼ ସାଇଜ୍ ହେଇକି ଏଇଟା। ଆଉ ଏଇଟା ଗୋଟେ ଅଛି, ଏଇଟା କାଢ଼ିଦେବା। ଦେଖିପାରୁଛନ୍ତି, କାଲି ହାତରେ ମୁଁ କେମିତି କାଢ଼ୁଛି। ଦେଖିପାରୁଛନ୍ତି, ଏମିତି ଥିବ ଏ କନ୍ଦାଟା। ଖାଇବାକୁ ଟିକେ ଟେଷ୍ଟ ବି ଥିବ ଆଉ କୁଲ୍ ବି ଲାଗିବ। ଦେଖୁଛନ୍ତି, ଏଇଟା ହେଉଛି ଏମିତି କନ୍ଦା। ଆଉ ଏଇଟା କେମିତି ଦେଖାଯାଉଛି। ତ ଏମିତିଟା ହିଁ ଆମର ଆଣ୍ଟି ମାନେ ଖାଉଥିଲୁ ବୋଲି କହୁଥିଲେ। ଆଉ ମୁଁ ଯେଉଁଟା କହୁଥିଲି କୁଣ୍ଡା ହେବାଟା ବୋଲିକି, ଏମିତିଟା ଖାଇଥିଲି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି କୁଣ୍ଡା ହେବାଟା। ଏମିତିରେ ମୁଁ ଖାଇ ଦେଇଥିଲି। ଦେଖୁଛନ୍ତି, ଆର କଲର୍ ଆଉ ଆର କଲର୍ ଏଇଟାକୁ ଦେଖିପାରିବେ। ଆର କଲର୍ ଆଉ ଏ କନ୍ଦାର କଲର୍ ସେମ୍ ଅଛି। ଆକ୍ଚୁଆଲି ଏଇଟା ବଡ଼ ସାଇଜ୍ ଅଛି, ସେଇଟା ସାନ ସାଇଜ୍ ଥିଲା, ତେଣୁ ମୁଁ ଖାଇ ଦେଇଥିଲି। ଏଇଟା ଦେଖୁଛନ୍ତି କନ୍ଦା। ତ ଆପଣମାନେ ଏଇଟା କେମିତି ଦେଖାଯାଉଛି, ଖାଇବା ପାଇଁ ତ ଇଚ୍ଛା ହେଉଛି, ଖାଇବା ମାନେ ପରେ ଖାଇବି। ଆକ୍ଚୁଆଲି ଆମେ ଏଇଟା ସବୁ ଖଡ଼କି ସାରିଲୁ, ଆଉ ଇଆଡ଼େ ଟିକେ ଅଛି ଏଇଟା। ଆକ୍ଚୁଆଲି ଆମର ଆଉ କଥା ହଉ କଥାଟା ବାହାର ପଡ଼ିଲା ଆଉ କହୁଥିଲେ ଏମିତି ଏମିତି ବୋଲିକି ଆମେ ଖାଉଥିଲୁ ବୋଲିକି। ଆଉ ଆମ ମାମା ମାନେ ବି ସବୁବେଳେ କହିଥାନ୍ତି, ବାବାମାନେ ବି ଖାଇକି ଆମେ ବଞ୍ଚିଛୁ ବୋଲିକି। ଆକ୍ଚୁଆଲି ଏଟାକୁ ମାଣ୍ଡିଆରେ, ମାଣ୍ଡିଆ ଚୁନାରେ ମିଶାଇକି ଘାଣ୍ଟି ଦେଇକି ରୋଷେଇ କରିକି ଖାଉଥିଲୁ ବୋଲି କହୁଥିଲେ। ତ ଆମ ଲୋକମାନେ ଏଇଟା ଖାଇକି ବଞ୍ଚିଲେ। ଆକ୍ଚୁଆଲି ଏବେ ତ ଖାଇବାଟା ମିଳୁଛି ବୋଲିକି ଯେଉଁଟା ବି ଫିଙ୍ଗିଦେଲେ ବୋଲି କହିଲେ ଗାଲି କରିବେ, କାହିଁକି ଫିଙ୍ଗୁଛ, ଆଉ ମାନେ ଏତେ ଏମିତି ବଞ୍ଚିଛୁ ବୋଲିକି, ଖାଇବାଟା ଫିଙ୍ଗବାର ନାହିଁ ବୋଲିକି। ତ ଦେଖୁଛନ୍ତି, ଆଜି ମୁଁ ଆପଣମାନଙ୍କୁ ଏଇଟା ଦେଖାଇଲି କନ୍ଦା, ଯେଉଁଟାକି ରହରି ବୋଲି କହୁଛୁ। ଆଉ ହିରୁକୁନା ଅଛି, ହିରୁକୁନାର ପଥର ବି ସେମିତି ସେମ୍ ଥିବ, କିନ୍ତୁ ସେଇଟା ତଳକୁ ବେଶୀ ପଲାଇବ, ଏଇଟା ଖାଲି ଉପରେ ଉପରେ ଥିବ। ତ ଏଇଟା ଆମର ଲୋକମାନେ ଖାଉଥିଲେ, ତ ଦେଖିଲେ ଆଜି। ତ ଆପଣଙ୍କୁ ଏହି ବ୍ଲଗ୍ କେମିତି ଲାଗିଲା? ଯଦି ପସନ୍ଦ ଲାଗିଛି, ଚ୍ୟାନେଲ୍ ସବ୍ସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ, ଲାଇକ୍, ସେୟାର କରିବେ। ତ ଆମର ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ଆମର ନୂଆ ନୂଆ ବ୍ଲଗ୍ ଗୁଡ଼ାକ ଦେଖିପାରିବେ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆଉ ଏନ୍ଜୟ କରନ୍ତୁ। ତ ଆମର ଏଇ ବ୍ଲଗ୍ ଏତେ ଏଣ୍ଡ କରିବା, ତ ନେକ୍ସଟ ବ୍ଲଗ୍ରେ ଦେଖା। ତ ବାଏ।